ସଂସଦରେ ସ୍ୱତନ୍ତ୍ର ଅଧିବେଶନକୁ ନେଇ ସୋନିଆ ଗାନ୍ଧୀଙ୍କୁ ଆଇନା ଦେଖାଇଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କୁ ସୋନିଆ ଗାନ୍ଧୀଙ୍କ ଚିଠିର ଜବାବରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଭାରତୀୟ ସଂସଦ ଗଣତନ୍ତ୍ରର ମନ୍ଦିର ଆଉ ଏହାର ରାଜନୀତିକରଣ କରିବା ଉଚିତ ନୁହେଁ। କଂଗ୍ରେସ ପାର୍ଟି ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସାମିଲ ହୋଇ ସୁଚାରୁ ଢଙ୍ଗରେ ଆଲୋଚନାରେ ଭାଗ ନେବା ଦରକାର। ସେଭଳି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ସୋନିଆ ଗାନ୍ଧୀଙ୍କୁ ସଂସଦର ଅଧିବେଶନ କେମିତି ଡକାଯାଏ ଏବଂ ଏହାର ପରମ୍ପରା କ'ଣ ତାହା କ'ଣ ଜଣା ନାହିଁ କି? ଏହାକୁ ନେଇ ରାଜନୀତି କରିବାକୁ କଂଗ୍ରେସ ଚେଷ୍ଟା କରୁଛି। ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନରେ ଅଂଶଗ୍ରହଣ କରିବାକୁ ମୁଁ ସୋନିଆ ଗାନ୍ଧୀ ଏବଂ ତାଙ୍କ ଦଳକୁ ଅନୁରୋଧ କରୁଛି ବୋଲି ପ୍ରହ୍ଲାଦ ଯୋଶୀ କହିଛନ୍ତି। ସଂସଦର ବିଶେଷ ଅଧିବେଶନରେ ଦେଶର ଆର୍ଥିକ ସ୍ଥିତି, ଜାତୀୟ ଜନଗଣନା, ଚୀନ ସହିତ ସୀମା ବିବାଦ ସମେତ 9ଟି ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିଲେ ସୋନିଆ ଗାନ୍ଧୀ।
Let me remind Srimati Sonia Gandhi ji that nowhere in the past, whenever the session was called, either by this party government or from that party government, never it was consulted before the calling the session. Calling the session is the prerogative of the government with the due consent and the permission of the President. And when we make the request to the President to call the session, she will summon the session.